ତାରିଖ ଘୋଷଣା ପରେ କଂଗ୍ରେସ ଦଳର ନୂଆ ସଭାପତି କିଏ ହେବେ, ଏନେଇ ବଢ଼ୁଛି ରାଜନୈତିକ ଚର୍ଚ୍ଚା। G23 ନେତାଙ୍କ ମଧ୍ୟରୁ ମନୀଷ ତିୱାରୀ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦଳର କିଛି ନେତା ରାହୁଲ ଗାନ୍ଧୀଙ୍କୁ ସଭାପତି ଭାବେ ଚାହୁଁଛନ୍ତି। ଅନ୍ୟପଟେ ସୋନିଆ ଗାନ୍ଧୀ ଅଶୋକ ଗେହଲଟଙ୍କୁ ଦାୟିତ୍ୱ ଦେବାକୁ ଚାହୁଁଛନ୍ତି। କଂଗ୍ରେସକୁ ମିଳିବ ପୂର୍ଣ୍ଣକାଳୀନ ଅଧ୍ୟକ୍ଷ। ଅକ୍ଟୋବର 19ରେ ଦଳ ପାଇବ ନୂଆ ମୁଖିଆ। ଅକ୍ଟୋବର 17 ତାରିଖରେ ହେବ ଅଧ୍ୟକ୍ଷ ନିର୍ବାଚନ। ଅଧ୍ୟକ୍ଷ ପଦ ଲାଗି ସେପ୍ଟେମ୍ବର 22 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ସେପ୍ଟେମ୍ବର 24ରୁ ନାମାଙ୍କନ ଦାଖଲ ଆରମ୍ଭ ହୋଇ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚାଲିବ। ଅକ୍ଟୋବର 1 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ଅକ୍ଟୋବର 8 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରଖାହେଇଛି। ଅକ୍ଟୋବର 17 ତାରିଖରେ ଭୋଟିଂ ହେବ ଏବଂ 19 ତାରିଖରେ କାଉଣ୍ଟିଂ ହେବ। ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷ ପଦ ଛାଡ଼ିବା ପରଠାରୁ ସୋନିଆ ଗାନ୍ଧୀ ଅନ୍ତରୀଣ ଅଧ୍ୟକ୍ଷ ଅଛନ୍ତି। ବର୍ତ୍ତମାନ କଂଗ୍ରେସ ବହୁ ଘାତ ପ୍ରତିଘାତ ଦେଇ ଗତି କରୁଛି। ବରିଷ୍ଠ ନେତା ଦଳ ଛାଡ଼ୁଛନ୍ତି। 3 ଦିନ ତଳେ ହେଭିୱେଟ୍ ଗୁଲାମ ନବୀ ଆଜାଦ କଂଗ୍ରେସ ଛାଡ଼ିଥିଲେ, ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଥିଲେ। କେତେ ଜଣ ଅଧ୍ୟକ୍ଷ ପଦ ଲାଗି ନାମାଙ୍କନ ଦାଖଲ କରିବେ ନା ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଜଣେ କିଏ ନିର୍ବାଚିତ ହେବେ, କଂଗ୍ରେସ ଅଧ୍ୟକ୍ଷ ପଦ ନେଇ ସସ୍ପେନ୍ସ ଜାରି ରହିଛି।
ନିଜେ ପ୍ରଧାନମନ୍ତ୍ରୀ ହେଲାନି, ମନମୋହନ ସିଂ ହେଲେ। ଇଏ ପରିବାର ଦାନ ଓଡ଼ିଶାରେ ନୁହଁ, ଭାରତରେ ନୁହଁ, ପୃଥିବୀରେ ବୀର। ତେଣୁ ରାହୁଲ ଗାନ୍ଧୀ ହେବା ଉଚିତ। ହେଲେ ଏ ଦଳଟା ରହିବ, ଖୁବ୍ ଭଲ ହେବ ରାହୁଲ ଗାନ୍ଧୀ କଣ୍ଟିନ୍ୟୁ କଲେ। ଯଦି ରାହୁଲ ଗାନ୍ଧୀ ରାଜି ନହନ୍ତେ, ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ବସିକିରି ଯାହାକୁ ବାଛିବାକୁ ବାଛନ୍ତୁ, ନହେଲେ ସେଇ ସୋନିଆ ଗାନ୍ଧୀ ଥାଆନ୍ତୁ, ତାଙ୍କ ସମ୍ମାନ ଯଥେଷ୍ଟ ରହିଛି।
ଆମମାନଙ୍କର ସମସ୍ତଙ୍କର ଦାବି ହେଉଛି ଏବଂ ରିକ୍ୱେଷ୍ଟ ଅନୁରୋଧ କରୁଛୁ ଆମେ, ରାହୁଲ ଗାନ୍ଧୀ ପୁଣି ଥରେ AICCର ସଭାପତି ଭାବରେ ଇଲେକ୍ଟେଡ୍ ହେଇକରି ଆସନ୍ତୁ ଏବଂ କମାନ ସମ୍ଭାଳନ୍ତୁ। ଇଏ ହେଉଛି ମୋର ବ୍ୟକ୍ତିଗତ କଥା ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତାଙ୍କର ସନ୍ଦେଶ। ଭାରତବର୍ଷର ଯେତେବେଳେ ବର୍ତ୍ତମାନ ଇଲେକ୍ସନ୍ ପ୍ରୋସେସ୍ ଚାଲିଛି AICCର, ସେ ସମୟରେ ବର୍ତ୍ତମାନ ଯେଉଁ ନୂଆ ନେତା ବାଛିବା ପାଇଁ ଯାଉଛନ୍ତି, ସେ ସମୟରେ ଆମେମାନେ ସମସ୍ତେ ଇଚ୍ଛା କରୁଛୁ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ପୁଣି ଥରେ ଦାୟିତ୍ୱ ନେଇକରି ସଭାପତି ଭାବରେ ସାରା ଭାରତବର୍ଷରେ କଂଗ୍ରେସ ସଂଗଠନକୁ ମଜବୁତ କରିବେ ବୋଲି ମୋର ଆଶା।